ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ ଚୋର ତସ୍କରଙ୍କ ଆତଙ୍କ ବଢ଼ିବାରେ ଲାଗିଛି। କେତେବେଳେ ଆପାର୍ଟମେଣ୍ଟରେ ଚୋରି କରୁଛନ୍ତି ତ ଆଉ କେତେବେଳେ ବଡ଼ ବଡ଼ ଭିଆଇପିଙ୍କ ଘରେ ବୁଲାଉଛନ୍ତି କଳାକନା, ଯାହାର ଟେର୍ ପାଉନି ପୋଲିସ। ଏବେ ଏହି ଲୁଟେରା ଗ୍ୟାଙ୍ଗ ଆପଣେଇଛନ୍ତି ଭିନ୍ନ ଚାଲ। ସର୍ବ ସମ୍ମୁଖରେ ସମସ୍ତଙ୍କ ଆଖିରେ କଳାକନା ଗେଞ୍ଜି ଲୁଟିଛନ୍ତି ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା। ଭୁବନେଶ୍ୱରର ଏକ ତାରକା ହୋଟେଲରେ ବିବାହ ଚାଲିଥିଲା। ସମସ୍ତେ ବିବାହରେ ବ୍ୟସ୍ତ ରହିଥିଲେ। ଆଉ ଠିକ୍ ଏହି ସମୟରେ ସମ୍ପୂର୍ଣ୍ଣ ନବାବ ଷ୍ଟାଇଲରେ ହୋଟେଲ ମଧ୍ୟକୁ ପ୍ରବେଶ କରିଥିଲେ ଲୁଟେରା। ସମସ୍ତ ଲୁଟେରା ନବାବୀ ଅନ୍ଦାଜରେ ସୁଟ୍ ବୁଟ୍ ପିନ୍ଧି ଆସିଥିଲେ। ସମସ୍ତଙ୍କ ନଜର ଆଢୁଆଳରେ ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କାର ଗହଣା। ଷ୍ଟାର ହୋଟେଲରେ ଆୟୋଜିତ ବିବାହ ଉତ୍ସବରେ କଳାକନା ବୁଲାଇଲେ, ନେଇଗଲେ ହୀରା, ସୁନା ଓ ଟଙ୍କା। ତେବେ ପ୍ରାୟ 10 ଲକ୍ଷ ଟଙ୍କାର ହୀରା ଓ ସୁନା ସହ 2.5 ଲକ୍ଷ ଟଙ୍କା ନେଇ ଛୁ ମାରିଛନ୍ତି ଦୁର୍ବୃତ୍ତ। ତେବେ ସିସିଟିଭିରେ କଏଦ ହୋଇଛି ଏହି ହାଇ ପ୍ରୋଫାଇଲ ଲୁଟେରାଙ୍କ କାରନାମା। ଭୁବନେଶ୍ୱର ସ୍ଥିତ ମୈତ୍ରୀ ବିହାର ଥାନାରେ ଏ ସମ୍ପର୍କିତ ଏକ ମାମଲା ରୁଜୁ କରାଯାଇଛି। ଏନେଇ ଏତଲା ପରେ ସିସିଟିଭି ଫୁଟେଜକୁ ଦେଖି ତଦନ୍ତ ଆରମ୍ଭ କରିଛି ମୈତ୍ରୀ ବିହାର ଥାନା ପୋଲିସ। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।